ଆଜ୍ଞା, ଖେଳରେ ପୁରା ପାଣ୍ଡିଆନ ହିଁ ଶାହା ସାଙ୍ଗରେ ମିଶି ପ୍ଲାନ୍ଟା କରିଛନ୍ତି। ସବୁ ଜିନିଷ ଆପଣ ଯଦି ଜଏଣ୍ଟ କରିଦେବେ, ଏସବୁ ମିଶିକିରି ଜାଲ ଭଳିଆ ଫସେଇ ଦେଲେ। ଆଗ ରାଜା ଚକ୍ର ଧରା ହେଲେ, ତାପରେ ଫାଇଲ୍ ଖୋଲା ହେଲା ଖଣିର ବାଲିର 4600 କୋଟି ଟଙ୍କା। ସେଥିରେ କେଇ ଯା ବିଜେଡ଼ି ଲୋକ ନେତା କନେକ୍ଟେଡ଼ ଅଛନ୍ତି ରାଜା ଚକ୍ର ସାଙ୍ଗରେ, ଏ ସବୁ ଚାବି ମୋଡ଼ା ହେଇଗଲା, ତମେ ୱାକଫ ବିଲ୍ରେ ଭୋଟ ଦେବ, ନହେଲେ ବନ୍ଧା ହେବ। ତାପରେ ପାଣ୍ଡିଆନ ଦୌଡ଼ିଲେ ଦିଲ୍ଲୀ। ଷ୍ଟାଲିନ ମଝିରେ ଆସି ଗୋଟେ ପ୍ରାଇଭେଟ୍ ମିଟିଂ କରିଦେଇ ପଳେଇଲେ। ଆରେ, ତାମିଲନାଡ଼ୁର ଷ୍ଟାଲିନ ଯିଏ ଶାହାକୁ ପଚାରୁନି, ସେ ପାଣ୍ଡିଆନ ସାଙ୍ଗରେ କାହିଁ ପ୍ରାଇଭେଟ୍ ମିଟିଂ କରିବେ? ସିଏ ଗଲେ, ସିଏ ବୋଧେ ଇନଭେଷ୍ଟମେଣ୍ଟ ଆମର ଯେଉଁ ଓଡ଼ିଶା ପଇସା ତକ ସିଆଡ଼େ ଲାଗିଛି, ତା ବିଷୟରେ କଥାବାର୍ତ୍ତା ହେଇକି ସିଏ ଚପଟେ ହେଲେ। ତାପରେ ପାଣ୍ଡିଆନ ଦୌଡ଼ିଲେ ଦିଲ୍ଲୀ। ପାଣ୍ଡିଆନ ଯାଇ କ'ଣ କହିଥିବେ ଦିଲ୍ଲୀରେ? ଶାହା ବାବୁଙ୍କୁ ରିକ୍ୱେଷ୍ଟ କରିଥିବେ, ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ, ଆପଣ ତ ଯାହା କହିଲେ ମୁଁ ଇଲେକ୍ସନରେ କଲି ଆପଣଙ୍କ ପାଇଁ, ଆପଣ ଜିତିଲେ, ଆପଣ ପ୍ରମିସ୍ କରିଥିଲେ ମୋତେ ଯେ ଆପଣ ମୋ ଏଗେନଷ୍ଟରେ କିଛି କରିବେନି, ତାହେଲେ ଏଇନେ ଆଉ କାହିଁ ଫାଇଲ୍ ଖୋଲୁଛନ୍ତି? ମୋତେ ଛାଡ଼ି ଦିଅନ୍ତୁ, ପଛେ ବାକି ବିଜେଡ଼ି ନେତାଙ୍କୁ ଆପଣ ବାନ୍ଧନ୍ତୁ, ମୋର ସେଥିରେ କିଛି କହିବାର ନାହିଁ, ଆଉ ମୋ ସ୍ତ୍ରୀକି ବି ଟିକେ ଛାଡ଼ି ଦିଅନ୍ତୁ। ସେଠୁ ଶାହା ସେଇ ଟାଇମ୍ରେ ଯେମିତି ଚାବି ମୋଡ଼ା ହେଲା ପାଣ୍ଡିଆନଙ୍କର, ପାଣ୍ଡିଆନ ବାବୁ ଦିଲ୍ଲୀରେ ଯାଇ ଗିଡ଼ଗିଡ଼େଇଛନ୍ତି। शाह कहले, ठीक है भाई पांडियन, जो हमने इलेक्शन में बोला था ना, वो तो हम बोलते हैं, ऐसे ही झूठ बोलते हैं, हम वो सब थोड़ी करेंगे तेरे लिए, बट एक काम कर सकते हैं, बीवी का वीआरएस साइन कर देते हैं, तू बीवी और तुम लोग भाग जाओ, बाकी बीजेडी नेता लोगों को तो हम पकड़ने वाले हैं। ତ ଏଇ ଡିଲ୍ ଯୋଗୁ ଆଜି ବିଜେଡ଼ି ଅଧା ଅଧା, ମାନେ ପ୍ଲାନିଂରେ ଅଧା ଅଧା। 7 ଜଣ ତ ଅଛ, ତ 3.5 3.5 ତ ହେଇପାରିବନି। ସେଠୁ ଜଣକୁ କୁହାହେଲା ତୁ ଭୋଟ ଦବୁନି, ବାକି ରହିଲେ 6। ଆଉ 6 ଜଣଙ୍କୁ କୁହାହେଲା ତୁ ଭୋଟ ଫେଭରରେ ଦେବୁ, ଆଉ 3 ଜଣଙ୍କୁ କୁହାହେଲା ତୁ ଭୋଟ ୱାକଫ ଏଗେନଷ୍ଟରେ ଦେବୁ। ମାନେ ଏମିତି ପ୍ଲାନିଂ ସହିତ ଏଇ ଜିନିଷଟା ହେଲା ଯେ ଦୋଷ ନବୀନ ପଟ୍ଟନାୟକକୁ ଯିବନି, ଅଧା ଦୋଷ ପଳେଇବ ଯେଉଁମାନେ ଭୋଟ ଫେଭରରେ ଦେଲେ, ଅଧା ଦୋଷ ପଳେଇବ ଯେଉଁମାନେ ଏଗେନଷ୍ଟରେ ଦେଲେ, ଆଉ ମଝିରେ ଯିଏ ରହିବ ସେ 2 ଜଣଙ୍କୁ ଗାଳି ଦେବ। ଏଇଆ ଚାଲିଛି ନା ଏକଦମ। ତ ଦେଖ, ୱାକଫ ବିଲ୍ ଗୋଟେ ଇକ୍ୱାଲିଟି ହଉ, ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, ତା ଏଗେନଷ୍ଟରେ ପୁରା। ଆପଣଙ୍କୁ କହିବେ ଯେ ଲିଙ୍ଗରାଜ ମନ୍ଦିର ଜମି ଉପରେ ଅଧା ଓଲ୍ଡ ଟାଉନ୍ ଲୋକ ଘର କରିଛନ୍ତି, ହେଲା, ତାଙ୍କୁ କୁହାହବ ତମ ସବୁ ଘର ଖାଲି କର, ଆମେ ଗରିବ ହିନ୍ଦୁମାନଙ୍କୁ ଏଠି ଫ୍ଲାଟ୍ କରିକି ଦେବୁ। ଏଇଆ ତ ଏକ୍ଜାକ୍ଟଲି ଏଇଟା ୱାକଫ ବିଲ୍। ଆଚ୍ଛା, ଆମର ଓଲ୍ଡ ଟାଉନ୍ ଲୋକ ମାନିବେ? ସେଇଭଳି ଧର କାଇପଦର ଟାଙ୍ଗି ଉପରେ 100 ଏକର ଜାଗା ଅଛି, ସେଠି ଲୋକ ଖଣି ଖୋଳିକିରି ମରମ ବିକୁଛନ୍ତି। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହିବ ଏଇଟା ୱାକଫ ଜମିର ଠିକ୍ରେ ୟୁଜ୍ ହେଉନି, ତାକୁ ବିଡ଼ିଓକୁ ଦେଇଦେବା, ଫ୍ଲାଟ୍ କରିକିରି ମୁସଲିମ ଲୋକଙ୍କୁ ଫ୍ଲାଟ୍ ଦେବା। ମାନେ କେଉଁ ପସନ୍ଦରେ ଆପଣ ବିଶ୍ୱାସ କରିବେ ଏଇ ଜିନିଷଟାକୁ? ଇଏ କେବଳ ୱାକଫ ବୋର୍ଡ଼ ପାଖରେ ଯେଉଁ ଲୋକ ଦାନ କରିଦେଇ ଯାଇଛନ୍ତି 9 ଲକ୍ଷ ଏକର ହେବ, ତାକୁ ମାଡ଼ି ବସିବା ଇଏରେ ଅଛନ୍ତି।